ଖତକୁରବାହାଲରେ ପଥର ମାଡ଼ ଘଟଣା, ୨ ଗିରଫ। କୁତରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ସ୍ଥିତ ଚୂନପଥର ଖଣିକୁ ନେଇ ଗତ ୬ ଓ ୭ ତାରିଖ ଦିନ ପଥର ମାଡ଼ ହୋଇଥିଲା। ସେହି ପଥର ମାଡ଼ ଘଟଣାରେ ପୁଲିସ ଆଜି ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ଗତ ୬ ତାରିଖ ଦିନ ଖଣି ପରିସରରେ ଗାଡ଼ି ଲୋଡିଂକୁ ନେଇ ବିବାଦ ହୋଇଥିଲା। କିଛି ସମୟ ଗଣ୍ଡଗୋଳ ହେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ଏହି ଘଟଣାକୁ ନେଇ ସନ୍ଧ୍ୟାରେ ପଥର ମାଡ଼ ହୋଇଥିଲା। ଫଳରେ ୨ ଜଣ ଆହତ ହୋଇଥିଲେ। ପରେ ପୁଲିସ ଘଟଣାସ୍ଥଳକୁ ଯାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ରାତିସାରା ପୁଲିସ ଜଗି ରହିବା ସତ୍ତ୍ୱେ ୭ ତାରିଖ ପୁଣି ସକାଳୁ ପଥର ମାଡ଼ ହୋଇଥିଲା। ପରେ କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କ ନେତୃତ୍ୱରେ ୨ ପ୍ଲାଟୁନ୍ ପୁଲିସ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଏହାକୁ ନେଇ ଥାନାରେ ୨ଟି ପୃଥକ ମାମଲା ରୁଜୁ ହୋଇଥିଲା, ଯାହାକୁ ନେଇ ଖତକୁରବାହାଲ ଅଶାନ୍ତ ହୋଇପଡ଼ିଥିଲା। ଗତକାଲି ରାତିରେ ପୁଲିସ ଖତକୁରବାହାଲ ଗ୍ରାମର ଏମ୍ଡି ଅର୍ସିଫ ଓ ଏମ୍ଡି ହସନଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।